କୁଶୁର୍ଲା ମକରମେଳାରେ ରାବଣ ଦରବାରର ତୃତୀୟ ରାତ୍ରି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ କୁଶୁର୍ଲା ଗ୍ରାମରେ ଅବସ୍ଥିତ ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମହାଦେବ ମନ୍ଦିର ପ୍ରାଙ୍ଗଣରେ 45 ଖଣ୍ଡ ଗ୍ରାମର ମିଳିତ ଉଦ୍ୟମରେ ଗଠିତ ମକରମେଳା କମିଟିର ଆୟୋଜନରେ 75ତମ ମକରମେଳା ଉତ୍ସବ ଅବସରରେ ରାବଣ ଦରବାର କାର୍ଯ୍ୟକ୍ରମରେ ତ୍ରିପୁର ବିଜୟୀ ଲଙ୍କାପତି ଦଶାନନ ରାବଣଙ୍କ ରାଜ 16/1/2025 ତାରିଖ ଗୁରୁବାର ତୃତୀୟ ରାତ୍ରି ଦରବାର ପରିବେଷଣ ହୋଇଛି। ପ୍ରଥମେ ମହାରାଜା ରାବଣ ଅନନ୍ତପୁରରୁ ରାଜ ଦରବାରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଶୋଭାଯାତ୍ରାରେ ଆସି ଦରବାରରେ ଶତାଧିକ ଜନସାଧାରଣ କରତାଳି ଓ ଜୟକାର ତାଳେ ତାଳେ ମଞ୍ଚରେ ଉପସ୍ଥିତ ହୋଇଥିଲେ। ପରେ ମଞ୍ଚରେ ହରଗୌରୀଙ୍କ ପୂଜା କାର୍ଯ୍ୟ ପୂର୍ବକ ଦରବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୀତା ବିବାହ, ମନ୍ଥରାର କୂଟ ଚକ୍ରାନ୍ତ ଓ କୈକେୟୀଙ୍କ ଦୁଇଟି ବରରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ବନଗମନ, ଦଶରଥ ମୃତ୍ୟୁ ସହ ସୀତାଙ୍କ ବାଲି ପିଣ୍ଡଦାନ କରିବାର ଦୃଶ୍ୟ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମରେ ରାଜ ଦରବାରର ଆକର୍ଷଣ ଭାବରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେଓ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ IAS କର୍ମଚାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଆଇନଜୀବୀ ଶ୍ରୀ ସତ୍ୟନାରାୟଣ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ମହାରାଜା ଦଶାନନ ରାବଣ ରାଜଦରବାରରେ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ପରେ ମକରମେଳା ଯାତ୍ରାର ଐତିହ୍ୟ ଓ ବିଶେଷତ୍ୱ ଓ ରାମାୟଣ ଚରିତ୍ର ବିଷୟରେ ଅତିଥିମାନେ ଦରବାରର ଉପସ୍ଥିତ ଜନତାଙ୍କୁ ବକ୍ତବ୍ୟ ମାଧ୍ୟମରେ ଅବଗତ କରାଇଥିଲେ। କମିଟିର ସଭାପତି ଶ୍ରୀ ଜଗତରାମ ଭୋଇ, ସମାଜସେବିକା ଶ୍ରୀମତୀ ଯାଜ୍ଞସେନୀ ମାଝୀ, ଯୋରାଡବରା ସମିତି ସଭ୍ୟା ଶ୍ରୀମତୀ ରୀମା ସାହୁ, ବରିଷ୍ଠ ସମାଜସେବୀ ଜନ୍ମେଜୟ ସାହୁ, ହେମସାଗର ସାହୁ, ଯାତ୍ରାର ପୁରାତନ ବ୍ୟବସାୟୀ ନର୍ଲା ପାଣିମୁଣ୍ଡା ଗ୍ରାମର ଲକ୍ଷ୍ମଣ କୁମାର ପରିଡ଼ା, ପ୍ରମୋଦ କୁମାର ପରିଡ଼ା, ପ୍ରସନ୍ନ କୁମାର ପରିଡ଼ା ଓ ମରାମପୁର ହାସ୍ୟ ବ୍ୟଙ୍ଗ୍ୟ କବି ଶ୍ରୀ ସୁଶାନ୍ତ ମିଶ୍ର ପ୍ରମୁଖ ରାଜଦରବାରରେ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଶ୍ରୀ ଦୁର୍ଗାପ୍ରସାଦ ସାହୁ ରାଜ୍ୟସଭା କାର୍ଯ୍ୟ ସଂଯୋଜନା କରିଥିଲେ। ମହାରାଜା ଦଶାନନ ରାବଣ ଚରିତ୍ରରେ ଶ୍ରୀ ଅକ୍ଷୟ କୁମାର ଭୋଇ, ମହାମନ୍ତ୍ରୀ ଚରିତ୍ରରେ ଦୟାନନ୍ଦ ମାଝୀ, ଇନ୍ଦ୍ରଜିତ ଚରିତ୍ରରେ ରବୀନ୍ଦ୍ର ଭୁଏ, ନାରଦ ଚରିତ୍ରରେ ଦିଲ୍ଲୀପ ବାରିକ, ହାରମୋନିୟମ ଓ କଣ୍ଠଦାନ ଶ୍ରୀ ଅଭିମନ୍ୟୁ ମେହେର ତଥା ଅନ୍ୟାନ୍ୟ ସାଥୀ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି। ଦରବାରରେ ସମସ୍ତ କଳାକାରଙ୍କ ଅଭିନୟ ଚିତ୍ତାକର୍ଷକ ଥିବାରୁ ଜନସାଧାରଣଙ୍କୁ ଆକୃଷ୍ଟ କରିବା ସହ ସମସ୍ତଙ୍କୁ ପ୍ରଶଂସାର ପାତ୍ର ହୋଇଥିଲା। ଏହି ଅବସରରେ ପ୍ରସିଦ୍ଧ 75ତମ ପବିତ୍ର ମକର ମେଳା ଯାତ୍ରା ସହ ଯାତ୍ରାରେ ରାବଣଙ୍କ ରାଜ ତୃତୀୟ ରାତ୍ରି ଦରବାର ପରିବେଷଣ ହୋଇଛି। କମିଟିର ଉପସଭାପତି ହୀରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନି, କୋଷାଧ୍ୟକ୍ଷ ଲକ୍ଷ୍ମୀ ପ୍ରସାଦ ସାହୁ, କମିଟି ସଦସ୍ୟ ଦ୍ୱାରୁ ଅଗ୍ରୱାଲ, ଉମାଶଙ୍କର ମିଶ୍ର, ରମେଶ ଚନ୍ଦ୍ର ମାଝୀ, ବସନ୍ତ ସାହୁ, ନିରଞ୍ଜନ ମାଝୀ, ରମେଶ ଚନ୍ଦ୍ର ସାହୁ, ଗଣନାଥ ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ଅଞ୍ଚଳର ହଜାର ହଜାର ଜନସାଧାରଣ ଉପସ୍ଥିତ ରହି ଦରବାର କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।